ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ହେଉଛି ରବିବାର, ଅଗଷ୍ଟ 2 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଶେଷରେ ଗୋଟେ ଗୋଟେ ଲାଇକ୍ କରିକି ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବରେ। ନମ୍ବର 1, ଭଦ୍ରକ ଜିଲ୍ଲାରୁ କାଳିଆ ଟଙ୍କା ଫେରାଇବେ 3000 ଅଯୋଗ୍ୟ ହିତାଧିକାରୀ। କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ଏବଂ ଯୋଜନାରୁ ଟଙ୍କା ଫେରସ୍ତକୁ ନେଇ ଏବେ ଭଦ୍ରକ ଜିଲ୍ଲା ଉଠୁଛି ପଡ଼ୁଛି। ଚାଷୀମାନଙ୍କ ମଧ୍ୟ ଏବେ ଟଙ୍କା ଫେରସ୍ତକୁ ନେଇ ଭଲାଣି ପଡ଼ିଛି। କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ ବୋଲି ଏହି ରିପୋର୍ଟକୁ ନେଇ ଏବେ ସବୁଠି ଚାଲିଛି ଚର୍ଚ୍ଚା। ଚର୍ଚ୍ଚାଠାରୁ ବିବାଦ ଅଧିକ ମୁଣ୍ଡ ଟେକିଛି। କେମିତି ଆଦାୟ ହେବ କାଳିଆ ଟଙ୍କା, କିଏ ଆଦାୟ କରିବ, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ନମ୍ବର 2, ଜିଲ୍ଲାରେ ଦେଶର ଜିଏସଟି ସଂଗ୍ରହ 14 ଦଶମିକ ହ୍ରାସ ପାଇଛି। ଓଡ଼ିଶାରେ 794 କୋଟି ଜିଏସଟି ସଂଗ୍ରହ। ନିକଟରେ ସମାପ୍ତ ଜୁଲାଇ ମାସରେ ଦେଶର ଜିଏସଟି ରାଜସ୍ୱ 87,422 କୋଟି ଟଙ୍କାକୁ ହ୍ରାସ ପାଇଛି। ଏହା ଜୁଲାଇ 2019 ତୁଳନାରେ 14% କମ୍ ହୋଇଥିବା ବେଳେ ପୂର୍ବ ମାସ ଅର୍ଥାତ୍ ଜୁନ୍ 2020 ତୁଳନାରେ 4% କମ୍। ଜୁଲାଇ ମାସରେ ଓଡ଼ିଶାରେ 794 କୋଟି ଟଙ୍କାର ଜିଏସଟି ସଂଗ୍ରହ କରାଯାଇଛି, ଯାହାକି ଜୁଲାଇ 2019 ତୁଳନାରେ 13% ଅଧିକ। ଜୁଲାଇ ମାସରେ ସଂଗ୍ରହ ହୋଇଥିବା 87,422 କୋଟିର କେନ୍ଦ୍ରୀୟ ଜିଏସଟି 16,147 କୋଟି, ରାଜ୍ୟ ଜିଏସଟି ଟଙ୍କା 21,418 କୋଟି, ଇଣ୍ଟିଗ୍ରେଟେଡ୍ ଜିଏସଟି 42,592 କୋଟି ଟଙ୍କା, 7265 କୋଟି ଟଙ୍କା ଅନ୍ତର୍ଭୁକ୍ତ। ନମ୍ବର 3, ଆଗାମୀ 5 ବର୍ଷରେ ଭାରତରେ ଉତ୍ପାଦନ ହେବ 11.5 ଲକ୍ଷ କୋଟି ଟଙ୍କା ମୂଲ୍ୟର ମୋବାଇଲ ଫୋନ୍ ଏବଂ ପାର୍ଟ। ଶନିବାର ଦିନ କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେ ସରକାର ଆରମ୍ଭ କରିଥିବା ପର୍ସନାଲ ଲିଙ୍କ ଇନସେଣ୍ଟିଭ ସ୍କିମ୍ ଓ 3 ଲକ୍ଷ ପ୍ରତ୍ୟକ୍ଷ ଏବଂ ପ୍ରଡକ୍ସନ ଲିଙ୍କ ଇନସେଣ୍ଟିଭ ସ୍କିମ୍ ଓ 3 ଲକ୍ଷ ପ୍ରତ୍ୟକ୍ଷ ଏବଂ ପ୍ରାୟ 9 ଲକ୍ଷ ପରୋକ୍ଷ କର୍ମସଂସ୍ଥାନ ସୃଷ୍ଟି କରିବ। ନମ୍ବର 4, ଆନ୍ଧ୍ରପ୍ରଦେଶରେ ରହିବ ତିନୋଟି ରାଜଧାନୀ, ମଞ୍ଜୁରୀ ଦେଲେ ରାଜ୍ୟପାଳ। 2014ରେ ତେଲେଙ୍ଗାନା ଅଲଗା ରାଜ୍ୟ ଭାବରେ ଗୃହୀତ ହେବା ପରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି 2019ରେ ଗୋଟିଏ ବଦଳରେ ଆନ୍ଧ୍ରପ୍ରଦେଶରେ ତିନୋଟି ରାଜଧାନୀ ରହିବ ବୋଲି ଘୋଷଣା କରିଥିଲେ। ଜୁଲାଇ 18, 2020ରେ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ନିକଟକୁ ଏନେଇ ଦୁଇଟି ବିଲ୍ ପଠାଯାଇଥିବା ବେଳେ ଜୁଲାଇ 31ରେ ଦୁଇଟି ବିଲ୍ ସ୍ୱାକ୍ଷର କରିଛନ୍ତି ରାଜ୍ୟପାଳ। ନମ୍ବର 5, ଦୀର୍ଘ 8 ମାସ ଧରି ଜେଲ୍ ଦଣ୍ଡ ଭୋଗିବା ପରେ ମୁକୁଳିଲା କୁକୁଡ଼ା। କ'ଣ ଆପଣ କେବେ ଅଦାଲତ ଦ୍ୱାରସ୍ଥ ହୋଇଛନ୍ତି କି? ତେବେ ଜେଲ୍ ଦଣ୍ଡ ଭୋଗିଛନ୍ତି, ହୁଏତ ଆପଣଙ୍କୁ କେବେ ଏପରି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିନଥିବ। କିନ୍ତୁ କେବେ କୌଣସି ଜୀବନ୍ତ ପଶୁପକ୍ଷୀଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିବ ବୋଲି ଶୁଣିଛନ୍ତି କି? ଏଭଳି ଘଟଣା ହୁଏତ କେବେ ଶୁଣିନଥିବେ କି ଜାଣିନଥିବେ। କିନ୍ତୁ ଏମିତି ଏହି ଘଟଣା ଘଟିଛି ପାକିସ୍ତାନର ସିନ୍ଧ ପ୍ରଦେଶ ଜିଲ୍ଲା ଗୋଟିଏ ଠାରେ। ଏଠାରେ ଏକ ଜେଲରେ ଏକ କୁକୁଡ଼ାକୁ 8 ମାସ ଧରି ଜେଲରେ ରହିବାକୁ ପଡ଼ିଛି। ଦୀର୍ଘ 8 ମାସ ଧରି ପୋଲିସ କଷ୍ଟଡିରେ ରହି ଆସୁଥିବା ଏକ କୁକୁଡ଼ାକୁ ଅଦାଲତ ମୁକୁଳାଇବା ଆଦେଶ ଦେବା ପରେ, ଦୀର୍ଘ 8 ମାସ ଧରି ପୋଲିସ କଷ୍ଟଡିରେ ରହି ଆସୁଥିବା ଏକ କୁକୁଡ଼ାକୁ ଅଦାଲତ ମୁକୁଳାଇବା ଆଦେଶ ଦେବା ପରେ ଛଡ଼ାଯାଇ ମାଲିକଙ୍କ ହେପାଜତରେ ଦିଆଯିବ। ନମ୍ବର 6, ଗୁଗୁଲ ମ୍ୟାପ୍ ଲଞ୍ଚ କଲା ଆଉ ଏକ ବଢ଼ିଆ ଫିଚର। ଏବେ ଅନ୍ୟ ୟୁଜରଙ୍କ ପାଇଁ ନେଇ ଆପଣ ଖୋଜିପାରିବେ ସ୍ଥାନ। ବର୍ତ୍ତମାନ ସମୟରେ ଗୁଗୁଲ ମ୍ୟାପ୍ ସାହାଯ୍ୟରେ ଲୋକମାନେ ଯେକୌଣସି ସ୍ଥାନକୁ ସହଜରେ ଯାଇପାରୁଛନ୍ତି। ଗୁଗୁଲ ସବୁବେଳେ ନିଜ ଏହି ସର୍ଭିସକୁ ସୁଦୃଢ଼ କରିବା ପାଇଁ କାମ ଚଳାଇଛି। ଏଥିପାଇଁ ଗୁଗୁଲ କେତେକ ନୂଆ ଫିଚର ଆଡ଼୍ କରିଛି। ନିକଟରେ ୟୁଜର୍ସଙ୍କ ପାଇଁ ଗୁଗୁଲ ଏକ ନୂଆ ସୁବିଧା ଆରମ୍ଭ କରିଛି। ଏହି ସୁବିଧା ଅନ୍ତର୍ଗତ ୟୁଜର୍ସଙ୍କ କୌଣସି ସ୍ଥାନକୁ ଯିବାକୁ ହେଲେ ସ୍ଥାନୀୟ ମାର୍ଗଦର୍ଶକକୁ ଫଲୋ କରିବାକୁ ସୁବିଧା ଦିଆଯାଇଛି। ନମ୍ବର 7, ଇପିଏଫ୍ଓରେ ଅନଲାଇନ୍ ରୁଜୁ କରିପାରିବେ କୌଣସି ବି ଅଭିଯୋଗ। ଘରେ ବସି ବି ମିଳିବ ସବୁ କଥାର ସମାଧାନ। କର୍ମଚାରୀ ଭବିଷ୍ୟନିଧି ସଂଗଠନ କରୋନା କାଳରେ ଲୋକଙ୍କୁ ଖୁବ୍ ସାହାଯ୍ୟ କରିଛି। ତେବେ ଏହା ସତ୍ତ୍ୱେ ମଧ୍ୟ କୋଟି କୋଟି ଅଂଶଧନକୁ ଛୋଟ ବଡ଼ ସମସ୍ୟାକୁ ସମାଧାନ କରିବାକୁ ପଡ଼ୁଛି। ତେବେ ସେମାନେ ଏହା ଜାଣିପାରୁନାହାନ୍ତି ଯେ ଏହାର ସମାଧାନ କେଉଁଠି ମିଳିବ। ତେବେ ଏହିସବୁ ଲକ୍ଷ୍ୟ କରି ଇପିଏଫ୍ଓ ଗ୍ରିଭାନ୍ସେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଆରମ୍ଭ କରିଛି ଏକ ନୂଆ ସିଷ୍ଟମ।
ନମ୍ବର 8, ଗଞ୍ଜାମ ଜିଲ୍ଲାରେ ଅଗଷ୍ଟ 31 ପର୍ଯ୍ୟନ୍ତ ବଳବତ୍ତର ରହିବ ଲକଡାଉନ। ଅଗଷ୍ଟ 31 ପର୍ଯ୍ୟନ୍ତ ଲକଡାଉନ ରହିବ ଗଞ୍ଜାମ ଜିଲ୍ଲା। ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ସକାଳ 5ଟାରୁ 4ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଦୋକାନୀ ଏବଂ ଗ୍ରାହକ ଉଭୟ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ। ଯେଉଁ ଦୋକାନୀମାନେ ସାମାଜିକ ଦୂରତା ନ ରଖିବେ, ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବା ସହ ଦୋକାନ ସିଲ୍ କରାଯିବ। ଠିକ୍ ଭାବେ ମାସ୍କ ପିନ୍ଧିବା ମଧ୍ୟ ଫାଇନ୍ ଦେବାକୁ ପଡ଼ିବ। ନମ୍ବର 9, ହେଲମେଟ୍ ପିନ୍ଧିଥିଲେ ବି କଟିବ ଚାଲାଣ। ସରକାର ବଦଳାଇବାକୁ ଯାଉଛନ୍ତି ଆଉ ଏକ ନିୟମ। ଏବେ ହାଇୱେରେ ଯିବା ସମୟରେ କିମ୍ବା ରାସ୍ତା କଡ଼ରୁ ହେଲମେଟ୍ କିଣିଥିଲେ ଭାରି ପଡ଼ିପାରେ। କେନ୍ଦ୍ର ସରକାର ଏବେ ଏଭଳି ଏକ ଯୋଜନା ଉପରେ କାମ କରୁଛନ୍ତି, ଯେଉଁଥିରେ ଦୁଇ ଚକିଆ ବାହନ ଉପରେ କ୍ୱାଲିଟିର ହେଲମେଟ୍ ଲଗାଇବା ଉପରେ ଚାଲାଣ କଟାପାରେ। ଏହି ନିୟମକୁ ଲାଗୁ ହେବା ପରେ ଯଦି କେହି ଦୁଇ ଚକିଆ ଗାଡ଼ି ଚାଳକ ହେଲମେଟ୍ ପିନ୍ଧି ବାହାରକୁ ବାହାରନ୍ତି, ତେବେ ଜରିମାନା ଲଗାଯିବ। ନମ୍ବର 10, ଭୁବନେଶ୍ୱରରେ ଖୋଲିବ ସପିଂ ମଲ୍। କଟକଣା ଭିତରେ ଭୁବନେଶ୍ୱରରେ ଖୋଲିବ ସମସ୍ତ ସପିଂ ମଲ୍। ଏ ନେଇ ଏସ୍ଓପି ଜାରି କଲା ବିଏମ୍ସି। ମଲ୍ରେ ମାସ୍କ ପିନ୍ଧିବା ନେଇ ସୁନିଶ୍ଚିତ କରିବେ ମଲ୍ କର୍ତ୍ତୃପକ୍ଷ। ମଲ୍ ପରିସରରେ ସିନେମା ହଲ୍, ଫୁଡ୍ କୋର୍ଟ ଏବଂ ଗେମ୍ ଜୋନ୍ ବନ୍ଦ ରହିବ। ଏହା ସହ ମଲ୍ ପରିସରରେ ପ୍ରଚାର ପ୍ରସାର କର୍ତ୍ତୃପକ୍ଷଙ୍କୁ ମନା କରାଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।